ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହୋଇ ଉଠିଛି ପୁରାପୁରି ଓଡ଼ିଶାର ପଞ୍ଚାୟତମାନ। ଏବେ ଆମେ ଅଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଧରଣୀକୁଦି ଗ୍ରାମ ପଞ୍ଚାୟତରେ। ଯିଏ ଅଛନ୍ତି ପ୍ରାର୍ଥୀ, ସ୍ୱାଧୀନ ଭାବରେ ଲଢ଼ୁଛନ୍ତି ଏଇ ଧରଣୀକୁଦି ଗ୍ରାମ ପଞ୍ଚାୟତରେ, ବନଜା ବାସିନୀ ପ୍ରଧାନ। ତାଙ୍କର ଚିହ୍ନ ମାଛ ଚିହ୍ନ। କ'ଣ ରହିଛି ଭୋଟର ପାଇଁ ତାଙ୍କର ମୁଦ୍ଦା ଆଉ କିଭଳି ଭାବରେ ବିକାଶ ହେଇଛି ଏଇ 5 ବର୍ଷରେ? ଯିଏ ପୂର୍ବତନ ଯିଏ ଥିଲେ, ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, କ'ଣ କରିଛନ୍ତି ତାଙ୍କ ଅଞ୍ଚଳରେ ବିକାଶ? ଏଇ ଯେଉଁ ଆମେ ଅଛୁ ଏଇ ଗାଁରେ, ଯାଆଁଳା ଗାଁରେ କ'ଣ ରହିଛି ମୁଦ୍ଦା, କ'ଣ ହେଇଛି ଏଇ 5 ବର୍ଷରେ ଏଇ ଯାଆଁଳା ଗାଁର ବିକାଶ, କ'ଣ କରିଛନ୍ତି ରାଜ୍ୟ ସରକାର ଯିଏ 20 ବର୍ଷର ଶାସନ ଗାଦିରେ ବସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଅଛନ୍ତି ବ୍ରହ୍ମଗିରି ବ୍ଲକର ନିର୍ବାଚନ ମଣ୍ଡଳୀର ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, କ'ଣ କରିଛନ୍ତି ଏ ଗାଁର ବିକାଶ, ଏଠି ଯୁବପିଢ଼ି କିଭଳି ଭାବରେ ବିକାଶ କରୁଛନ୍ତି ଆଉ କେତେ ଚାକିରି ପାଇଛନ୍ତି, ଏଠି ମହିଳାମାନେ କିଭଳି ଭାବରେ ଶକ୍ତିଶାଳୀ ହୋଇଛନ୍ତି, ଗାଁର ବିକାଶ କିଭଳି ଅଛି, ଏଠି ଯିଏ ବନଜା ବାସିନୀ ପ୍ରଧାନ ଅଛନ୍ତି, ସିଧାସଳଖ ଆମେ ତାଙ୍କୁ ସାକ୍ଷାତ କରିବା। କ'ଣ ରହିଛି ତାଙ୍କ ମୁଦ୍ଦା, ତାଙ୍କ ପଞ୍ଚାୟତର ବିକାଶ ପାଇଁ କିଭଳି ଆସିଛନ୍ତି, ସେ କ'ଣ ଦେବେ ଭୋଟରଙ୍କୁ ବାର୍ତ୍ତା। ଆଜ୍ଞା ବନଜା ବାସିନୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ ଫୋକସ୍ ପ୍ଲସ୍କୁ। କ'ଣ ରହିଛି ଏଇ ଯାଆଁଳା ଗ୍ରାମବାସୀ ପାଇଁ ଆପଣଙ୍କର ଭୋଟ ମାଗିବାର ତରିକା?
ସୁସ୍ଥ ସୁନ୍ଦର ପରିବେଶ ଗଠନ କରିବି, ନୀତି ଆଦର୍ଶରେ ଏମାନଙ୍କୁ ଅନୁପ୍ରାଣିତ କରିବି।
ତୋ ସାଇଡ୍।
ତାପରେ ଯେଉଁମାନେ ଗରିବ ନିରୀହ ଅଛନ୍ତି, ସେମାନଙ୍କର ସମସ୍ୟା ସମାଧାନ କରିବି। ଆଉ ଯେଉଁ ବେକାରୀମାନଙ୍କୁ ନିଯୁକ୍ତି ଦେବି। ଚାଳ ଛପର ଘରେ ରହୁଥିବା ଘରମାନଙ୍କୁ ପକ୍କା ଘରର ସୁବିଧା ଦେବି।
ତ ଶୁଣୁଥିଲେ, ବର୍ତ୍ତମାନ ଏଠି ତାଙ୍କର ଯାହା ବିକାଶମୂଳକ କାର୍ଯ୍ୟ ରହିଛି, ତାଙ୍କ ମନରେ ଯାହା ରହିଛି, ବନଜା ବାସିନୀ ପ୍ରଧାନ ଯାହା ଭଳି ଯେଉଁଭଳି ଭାବରେ ଏକ ନୂଆ ଚେହେରା, ନୂଆ ରାଜନୈତିକ ମଇଦାନକୁ ଓହ୍ଲେଇଛନ୍ତି। ଏଇ ଧରଣୀକୁଦି ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଯିଏ ଶାସନ କରୁଥିଲେ, ଏଠି ଯେଉଁମାନଙ୍କ ଅକ୍ତିଆରରେ ଥିଲା ଏ ଧରଣୀକୁଦି ଗ୍ରାମ ପଞ୍ଚାୟତ, ବୋଧେ ଭାବୁଛି ଆଜି ତାକୁ ଜନସାଧାରଣ ନିଶ୍ଚିତ ଭାବରେ ଆଜି ତାକୁ ହୃଦୟ କରିବେ, ହୃଦଗମ କରିବେ ଏବଂ ଭୋଟ କାହାକୁ ଦେବେ ସେ ନିଷ୍ପତ୍ତି କରିବେ। କ'ଣ ହେଇଛି ଏଠିକାର ବିକାଶ, କ'ଣ ହେଇଛି ଏଠିକାର ବିନାଶ, କ'ଣ ପାଇଛନ୍ତି ଏଠିକାର ଜନସାଧାରଣ? ନିଶ୍ଚିତ ଆଗାମୀ ଦିନରେ ଆମେ ଜଣେ ସାଧାରଣ ଭୋଟରଙ୍କ ସହିତ କଥା ହେବା ଏଇ ଗାଁର ଏଇ ବ୍ୟବସ୍ଥା ଭିତରେ। ଆଜ୍ଞା, ଆମକୁ ବର୍ତ୍ତମାନ ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କ ଗାଁର ତ୍ରୁଟି, କୋଉଠି ରହିଲା ଆପଣଙ୍କର ବିନାଶ, କୋଉଠି ରହି କିଏ କରିଛି ଆପଣଙ୍କର ବିକାଶ, କହିବେ ଟିକେ।
ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ଗାଁର କୌଣସି ଜନସାଧାରଣଙ୍କର ବିକାଶ କରିନାହାନ୍ତି। ତା ସହିତ ଜନସାଧାରଣଙ୍କର ବହୁତ
ପଞ୍ଚାୟତରେ ଯେଉଁ ଘନ ଘନ ପ୍ରଚାର କରୁଛନ୍ତି ବନଜା ବାସିନୀ ପ୍ରଧାନ, ଯିଏ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ତ ତାଙ୍କ ଯିଏ ଥିଲେ ପୂର୍ବତନ ସରପଞ୍ଚ ବା ବର୍ତ୍ତମାନ ଯିଏ ସରପଞ୍ଚ ପଦବୀରେ ଅଛନ୍ତି ଅଜୟ କୁମାର ନାୟକ, ଆମେ ତାଙ୍କ ଗାଁରେ, ଯେଉଁ କୁଅପଦା ଗାଁ, ଆମେ ସେ ଗାଁରେ ଅଛୁ ଆଉ ସିଧାସଳଖ ଆମେ ତାଜା ଚିତ୍ର ବି ଦେଖେଇବୁ ଏବଂ କିଛି ଭୋଟରଙ୍କ ସହିତ ଯେ ଗାଁର ବାସିନ୍ଦା କ'ଣ କରିଛନ୍ତି 5 ବର୍ଷ ଭିତରେ ଅଜୟ କୁମାର ନାୟକ ଯିଏ ସରପଞ୍ଚ ଥିଲେ, ତାଙ୍କ ଗାଁ ପାଇଁ, ତାଙ୍କ ପଞ୍ଚାୟତ ପାଇଁ କିଭଳି ବିକାଶ କରିଥିଲେ, ତାର ଆମେ ସିଧା ତାଜା ଚିତ୍ର ଦେଖେଇବୁ। ଆମ ପାଖରେ ଜଣେ ମାଉସୀ ଅଛନ୍ତି। ଆମେ ବନଜା ବାସିନୀଙ୍କ ଯିଏ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ମାଉସୀ, ଆପଣଙ୍କୁ ଆମର ସ୍ୱାଗତ ରହିବ। ଆପଣଙ୍କର ଯିଏ ପୂର୍ବତନ ଯିଏ ପୁଅ ଥିଲେ ସରପଞ୍ଚ ପ୍ରାର୍ଥୀ ଅଜୟ ନାୟକ, ଆପଣଙ୍କ ପାଇଁ କେତେ ସେ ବିକାଶ କରିଛନ୍ତି ଆଉ କ'ଣ କରିଛନ୍ତି ଆପଣଙ୍କ ପାଇଁ ସହାୟତା?
କିଛି କରିନାହାନ୍ତି ମୋ ପାଇଁ। ମୁଁ ଭଙ୍ଗା ଘରେ ପଡ଼ିକି ଅଛି। ମୋର ପୁଅ ନାହିଁ କି ଗଛ ନାହିଁ କି
ସାଇଡ୍ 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 ପଡ଼ିବ ସେଠି।
କି ଗୋଟେ ଲୋନ୍ ମିଳିଲାନି, କିଛି ମିଳିଲାନି।
ତ ମାଉସୀଙ୍କର ବର୍ତ୍ତମାନ ପାଇଁ ଯେଉଁ ଘରଟି ଅଛି, ଆମେ ସିଧାସଳଖ ତାଜା ଚିତ୍ର ଦେଖେଇବୁ। ଯେଉଁ ଘରର ଦୃଶ୍ୟ ରହିଛି, ଏଠି ଖାଲି ଗୋଟାଏ ମାଉସୀ, ଅନେକ ଘର ରହିଛି ବର୍ତ୍ତମାନ ପାଇଁ, ଯାହା ଚିତ୍ର ବୟାନ କରୁଛି ଏଠି। ଏ ଗାଁ ଯେଉଁ ସରପଞ୍ଚ ପ୍ରାର୍ଥୀ ଥିଲେ, ତାଙ୍କ ଗାଁର ଚିତ୍ର ଆମେ ଦେଖେଇଲେ ବର୍ତ୍ତମାନ ଆମକୁ ବି ନିଜେ ଦେଖିବା ପାଇଁ ବି କୁଣ୍ଠାବୋଧ ହେଉଛୁ, କାରଣ ଯେହେତୁ ପଦବୀରେ ଥାଇ ରାଜ୍ୟର ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯିଏ ପ୍ରାର୍ଥୀ, ଯିଏ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଅଛନ୍ତି ସଞ୍ଜୟ ଦାସ ବର୍ମା, ତାଙ୍କର ଯିଏ ପ୍ରାର୍ଥୀ, ଏଠି ଏଭଳି ଦୃଶ୍ୟ ଦେଖି ଆମ ମନରେ ବି ଗୋଟେ ଏକ ପ୍ରକାର ଛନକା ପଶୁଛି। କିଭଳି ଭୋଟର ଏଠି ଥିବେ, ସାଧାରଣ ଜନତା ଏଠି କିଭଳି ଦୁଃଖ ଭିତରେ ଥିବେ। ଆମ ପାଖରେ ସିଧାସଳଖ ବନଜା ବାସିନୀ ମ୍ୟାଡ଼ାମ ପାଖକୁ ଯିବା। ମ୍ୟାଡ଼ାମ, ଆପଣଙ୍କ ଗାଁରେ, ଆପଣଙ୍କ ପଞ୍ଚାୟତରେ ଏଇଭଳି ଦୃଶ୍ୟ ଦେଖୁଛନ୍ତି ଆପଣ, ଆପଣ ବି ପ୍ରଚାର କରୁଛନ୍ତି, କ'ଣ ରହିବ ଏଇ ମାଉସୀଙ୍କ ପାଇଁ ଅବଦାନ, କ'ଣ ରହିବ ଆପଣଙ୍କ ପଞ୍ଚାୟତ ପାଇଁ ଅବଦାନ?
ସ୍ୱଳ୍ପ ସମୟରେ ଛାଡ଼ନ୍ତୁ।
ଆବାସ ପାଇଁ 20,000 ମାଗିଛି।
ତ ମ୍ୟାଡ଼ାମଙ୍କର ଯେଉଁ ଯିଏ ଅଛନ୍ତି ବନଜା ବାସିନୀ ମ୍ୟାଡ଼ାମ, ତାଙ୍କର ଶୁଣୁଥିଲେ ତାଙ୍କ କଥା। ବର୍ତ୍ତମାନ ତାଙ୍କର ଯେଉଁ କୋହ ରହିଛି, ଲୋକଙ୍କ ପ୍ରତି ଯେଉଁ ଭାବ ରହିଛି, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ, ବର୍ତ୍ତମାନ ଯେଉଁ ଶହ ଶହ ସଂଖ୍ୟାରେ ଯୁବକମାନେ ଆମ ପଛରେ, ଏଇ ଯେଉଁ ବନଜା ବାସିନୀଙ୍କ ମ୍ୟାଡ଼ାମଙ୍କ ପଛରେ ଯେଉଁ ବର୍ତ୍ତମାନ ଆସିଛନ୍ତି ସ୍ୱତଃ ପ୍ରସ୍ତୁତ ହିସାବରେ, ନା ମଦ ଅଛି, ନା ମାଂସ ଅଛି, ନା ଅଛି ଟଙ୍କା, ବିନା ମଦ ମାଂସରେ ବର୍ତ୍ତମାନ ପାଇଁ ସେ ତାଙ୍କର ପ୍ରଚାର କରୁଛନ୍ତି। ଅନେକ କିଛି ଆଉ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କାମ ବି କରୁଥିଲେ। ହେଲେ ଆଜି ତାର ନଗ୍ନ ଚିତ୍ର ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ସିଧାସଳଖ ପଚାରିବା, ଏ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଛି, ଏଠି ଭୋଟରମାନେ ଅନେକ ଆସୁଛନ୍ତି, କ'ଣ ରହିଛି ଏ ଗାଁର, ଧରଣୀକୁଦି ଗାଁର ସମସ୍ୟା, ଆମେ ସିଧାସଳଖ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଉଛି ମହେଶ୍ୱର ବାରିକ, ଗାଁ ହେଲା ଧରଣୀକୁଦି। ବର୍ତ୍ତମାନ ଆମର ଯେଉଁ ବାତ୍ୟା ଗଲା, ଯେଉଁ ଫନି, ଫନିରୁ ଆମେ ଗୋଟିଏ ଟଙ୍କା ଖର୍ଚ୍ଚକୁ ପାଇଲୁ ନାହିଁ। ରାଜସ୍ୱ ଘର ଯାହା କରିଥିଲୁ ଏଠି ଭାଙ୍ଗି ଭୁଙ୍ଗି ଯୋଡ଼ା ଯୋଡ଼ିକିରି ଅଛୁ। 69 ମୋତେ ଚାଲିଲାଣି, ଭତ୍ତା ବି ହେଇପାରୁନି କି କୌଣସି ପ୍ରକାର ସୁବିଧା ସୁଯୋଗ ଆମକୁ କିଛି ମିଳିବାର ନାହିଁ।
ତ ଶୁଣୁଥିଲେ ବର୍ତ୍ତମାନ ଯାହା କହୁଥିଲେ, 69 ହେଲାଣି, ମୋତେ ବର୍ତ୍ତମାନ କିଛି ଭତ୍ତା ବି ମିଳୁନି। ଏବେ ବି ସୁଦ୍ଧା ଜରି ପାଲ ଘରେ ମୁଁ ପଡ଼ିକି ରହିଛି, ଫନି ବାତ୍ୟାର ଯେଉଁ ଯାହା ଭାଙ୍ଗିଥିଲା ମୋର। କିନ୍ତୁ କେଉଁଠି ରହିଲା ସେ ଅସୁବିଧା? ଆମେ ସିଧାସଳଖ ଜଣେ ମାଆଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ରଞ୍ଜିତା ବାରିକ।
ଆଜ୍ଞା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋତେ ତ କିଛି ମିଳୁନି, ଆଉ ଘର ନାହିଁ, ଦୁଆର ନାହିଁ, ଫନି ନାହିଁ କି କେଉଁ କଥା କିଛି ମିଳୁନି। ମୋତେ ମାଗୁଛନ୍ତି 10,000 ଦେଲେ ଆମେ ଘର ଦେବୁ।
କିଏ ମାଗୁଛି?
ଇଏ ସବୁ ଯେଉଁ ନେତାମାନେ ମାଗୁଛନ୍ତି।
ତ ଏଠି ବର୍ତ୍ତମାନ ଲାଞ୍ଚରେ ଚାଲିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଆମେ ଯାହା ପ୍ରତି ମୁହୂର୍ତ୍ତରେ ଦୃଶ୍ୟ ଦେଖାଉଛୁ ସାରା ଓଡ଼ିଶାବାସୀଙ୍କୁ, ସେ ଚିତ୍ର ଆଜି ତାହା ସତ ଭାବରେ ସତ ଭାବରେ ହେବାକୁ ଘଟୁଛି। କିନ୍ତୁ ଏଠି ଯିଏ ଥିଲେ 5 ବର୍ଷ ଧରିକି ଶାସନ କରୁଥିଲେ, ଯିଏ ସରପଞ୍ଚ ପ୍ରାର୍ଥୀ ଥିଲେ, କ'ଣ କରିଛନ୍ତି ତାଙ୍କ ପାଇଁ? ଜଣେ ମହିଳା ବି ଆଜି ତାଙ୍କ ମୁହଁରେ ବାରୁଛନ୍ତି। ଯିଏ ରାଜ୍ୟ ସରକାର କହୁଥିଲେ ମାକୁ ସମ୍ମାନ, ଗାଁକୁ କାମ, ଏ ନାରା ଦେଇଥିଲେ ବର୍ତ୍ତମାନ ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ନିର୍ବାଚନ ମଣ୍ଡଳୀ ଆଜି ଭୁବନପୁର ପଞ୍ଚାୟତର, ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଧରଣୀକୁଦି ଗ୍ରାମ ପଞ୍ଚାୟତରେ ଆଜି ଘଟୁଛି ଏଭଳି ଦୃଶ୍ୟ। ଶୁଣିବାକୁ ମିଳୁଛି ମାଠୁ ଏଭଳି ବାର୍ତ୍ତା। ତେଣୁ ଦୁଃଖର ବିଷୟ, କାହିଁକି ରହିଲା ସେ ଅସୁବିଧା, କୋଉଠି ରହିଲା ସେ ତ୍ରୁଟି, ତାକୁ ତୁରନ୍ତ ତାକୁ କିଭଳି ଭାବରେ ମାର୍ଜନା କରାଯିବ। ଏବେ ଆସିଛି ସମୟ, ପ୍ରାର୍ଥୀ ନେବେ।